ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇକି ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ କଣ କହୁଛନ୍ତି, ଆସନ୍ତୁ ଶୁଣିବା। 1 ଘଣ୍ଟା 46 ମିନିଟର ଲମ୍ବା ଭାଷଣ ଦେଲେ ରାଜ୍ୟପାଳ। ସେଥିରେ ସରକାରଙ୍କର ସଫଳତାର ଗାନ କଲେ। 68 ପୃଷ୍ଠାର ଗୋଟେ ସଫଳତା କଣ କଣ ସରକାରଙ୍କ ଉପଲବ୍ଧି ରହିଛି ତାକୁ କହିଲେ। ତା ଭିତରେ ସବୁଠୁ ବଡ ପ୍ରସଙ୍ଗ ଯାହା ଛୁଉଁଛି କି ଚାଷୀମାନଙ୍କର ଉତ୍ପାଦନ, ଫସଲ ଉତ୍ପାଦନ ବଢିଛି, ଆୟ ବୃଦ୍ଧି ହେଇଛି, ଚାଷୀମାନଙ୍କର କିଛି ଅସୁବିଧା ନାହିଁ, ସେ ସବୁ କଥା ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଥିଲା। ତାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ଅଭିଭାଷଣ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଯୋଉ ଅଭିଭାଷଣ ଦେଇଛନ୍ତି, ସରକାରଙ୍କର ମିଛ କଥାକୁ ସେ କହିଛନ୍ତି ଏବଂ ମିଛ କଥାକୁ ସରକାର ରାଜ୍ୟପାଳଙ୍କ ମୁହଁରେ କୁହାଇଛନ୍ତି। ଏହା ବଡ଼ ବଡ଼ ଭୁଲ କଥା। ଯୋଉଟା ମିଛ, ସରକାରଙ୍କ କୌଣସି କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କେବଳ ସରକାର ଏ 2 ବର୍ଷ ଭିତରେ ନାଁ ବଦଳେଇଛନ୍ତି, ରଙ୍ଗ ବଦଳେଇଛନ୍ତି। ଯାହା ନବୀନ ପଟ୍ଟନାୟକ ସରକାର କରିଥିଲେ, ସେ ବିଲ୍ଡିଂର ରଙ୍ଗ ବଦଳେଇଛନ୍ତି, ସ୍କିମ୍ର ନାଁ ବଦଳେଇଛନ୍ତି, ତା ଛଡା ଅନ୍ୟ କୌଣସି କାମ କରିନାହାନ୍ତି। ଯୋଉ ଚାଷୀଙ୍କ କଥା କହୁଛନ୍ତି, ଚାଷୀର ଉତ୍ପାଦନ ବଢିଲେ ଲୋକମାନେ, ଚାଷୀମାନେ କେମିତି ବେନିଫିଟ ପାଇବେ? ବା ଧାନ କିଣୁନାହାନ୍ତି ଚାଷୀ ବା ଏବେ ବି ରାସ୍ତାରେ ବସିଛନ୍ତି। ପ୍ରତ୍ୟେକ ମଣ୍ଡିରେ ଧାନ ରଖିକି ଚାଷୀମାନେ ହନ୍ତସନ୍ତ ହଉଛନ୍ତି। ସୁଦୁ ନିରଳା ମିଛ କଥା ଅଭିଭାଷଣରେ କୁହାଯାଇଛି। କୌଣସି କଥା ସତ କଥା ଅଭିଭାଷଣରେ ନାହିଁ। ଏବଂ ସାଧାରଣ ଲୋକଙ୍କର ଯାହା ଆବଶ୍ୟକତା, ସାଧାରଣ ଲୋକ ଯୋଉ ଆଶା କରିଥିଲେ, ନୂଆ ସରକାର ଆସିଲେ, ନୂଆ ଆଶା ଦେଇକି ବିଜେପି ସରକାର ଯୋଉ ଆସିଥିଲେ ସରକାରକୁ, ସେ କଥା ଏବେ ପାଣିର ଗାର ହେଇଯାଇଛି। ସୁଦୁ ମିଛ କଥା।
ଆପଣଙ୍କୁ ଲାଗୁଛି ରାଜ୍ୟପାଳ ଦେଢ ଘଣ୍ଟା କେବଳ ମିଛ କହିଲେ?
ସୁଦୁ ନିରଳା ମିଛ କଥା। ଆପଣ ଦେଖୁନାହାନ୍ତି କୋଉ ଗୋଟିଏ କଥା ହେଇଛି? ହିଂସା ବଢି ବଢି ଚାଲିଛି, ଦୁର୍ନୀତି ବଢି ବଢି ଚାଲିଛି।
ନାରୀ ଅଦାଲତ ସଂଖ୍ୟା ବୃଦ୍ଧି ପାଇଛି, ନାରୀମାନଙ୍କୁ ତ୍ୱରିତ ନ୍ୟାୟ
ଓହୋ, ଆମେ ନିର୍ଯାତନା କରିବୁ, ନିର୍ଯାତନା ଦେଇକି ଅଦାଲତକୁ ପଠେଇଦେବୁ। ନିର୍ଯାତନା ବନ୍ଦ କାହିଁ କରୁନାହାନ୍ତି? ନିର୍ଯାତନା ଦେଇକି ତାପରେ କହିବୁ ତମ ଅଦାଲତରେ ଲଢ, ସେମାନେ ତାପରେ ତଳିତଳାନ୍ତ ହେବେ। ଅଦାଲତ କରିଦେଲେ ନାରୀ ନିର୍ଯାତନା ବଢିବ।
ରାଜ୍ୟପାଳ ଏତେ କଥା କହିଲେ, ଆପଣଙ୍କୁ କୋଉ ଗୋଟିଏ କଥା ଠିକ ଲାଗିଲା?
କୌଣସି ଗୋଟିଏ କଥା ଠିକ ଲାଗିଲା ନାହିଁ। କୌଣସି ଗୋଟିଏ କଥା ସରକାରଙ୍କର ସତ ନାହିଁ।
ସୁଭଦ୍ରା ଯୋଜନାର ସଫଳତା ବି ସେଥିରେ କହିଛନ୍ତି।
ସୁଭଦ୍ରା ଯୋଜନା କୋଉ ସ୍କିମଟା ନାଁ କହିଲେ? ସୁଭଦ୍ରା ଯୋଜନାରେ କଣ ମହିଳାମାନେ କରୁଛନ୍ତି? ମହିଳାମାନେ କଣ କରୁଛନ୍ତି କୁହନ୍ତୁ ଆପଣ? ଛେଳି ରଖିବା କଥା କହିଥିଲେ ଉପମୁଖ୍ୟମନ୍ତ୍ରୀ, ଛେଳି ରଖେଇଲେ ତ ନା ମହିଳାମାନଙ୍କୁ ଆଉ କିଛି ଡେଭଲପମେଣ୍ଟ କରାଇଲେ? ଲକ୍ଷପତି ଦିଦି କହୁଛନ୍ତି, ଲକ୍ଷପତି ଲକ୍ଷେ ଟଙ୍କା ଦେଲେଣି ଏପର୍ଯ୍ୟନ୍ତ ସରକାର ମହିଳାମାନଙ୍କୁ? ମହିଳାମାନଙ୍କୁ କହିଲେ କେବଳ ଛେଳି କିଣୁଛନ୍ତି। ମହିଳାମାନଙ୍କୁ ଶେଷରେ ଛେଳି ଜଗୁଆଳି କରିଦେଲେ। ମହିଳାମାନଙ୍କୁ ଆଉ କୋଉଥିରେ ଆଗକୁ ନେଇଛନ୍ତି କୁହନ୍ତୁ, କୋଉ ସ୍କିମରେ?
ଆବାସ ଘର ପ୍ରଦାନରେ ବି ସଫଳତା।
ଇନକ୍ୱାରି ଚାଲିଛି, କେବଳ ଇନକ୍ୱାରି ଚାଲିଛି 2 ବର୍ଷ ହେଲା। ଆବାସ ଯୋଜନାରେ ଗୋଟିଏ ଘର ଦେଇନାହାନ୍ତି। ଅନ୍ତର୍ଦୟ ଘର କେତେଟି ଦେଇଥିଲେ, ସେଥିରୁ ଅଧେ ଦିଆହେଇଛି, ଅଧେ ଦିଆହେଇନି। ଲୋକ ଅପେକ୍ଷା କରିଛନ୍ତି। ଆବାସ ଯୋଜନା 2 ବର୍ଷ ଭିତରେ ଗୋଟିଏ ଜାଗାରେ ବି ଦିଆହେଇନି।
ରାଜ୍ୟପାଳ ଏତେ କଥା କହିଲେ, ଆପଣଙ୍କୁ କୋଉଟା ଭଲ ଲାଗିଲା?
ନା, ସବୁ ଯାକ ଅସତ୍ୟ କଥା କହିଲେ କୋଉଟା ଭଲ ଲାଗିବ? ଶୁଦ୍ଧ ମିଛ କଥା କହିଲେ ଆଉ କୋଉଟା ଭଲ ଲାଗିବ?
କଥାରେ ରାଜ୍ୟପାଳ କହିଲେ କି ସରକାର ରେକର୍ଡ କରିଛନ୍ତି ସେ।
ରେକର୍ଡ କରିଛନ୍ତି ଭୁଲ କରିବାରେ, ରେକର୍ଡ କରିଛନ୍ତି ରଙ୍ଗ ବଦଳାଇବାରେ, ରେକର୍ଡ କରିଛନ୍ତି ନାଁ ବଦଳାଇବାରେ, ଏକଥିରେ ରେକର୍ଡ କରିଛନ୍ତି। ରେକର୍ଡ କରିଛନ୍ତି ନାରୀ ନିର୍ଯାତନାରେ, ରେକର୍ଡ କରିଛନ୍ତି ଚାଷୀ ଶୋଷଣ କରିବାରେ, ରେକର୍ଡ କରିଛନ୍ତି ଶ୍ରମିକ ନିର୍ଯାତନା ଦେବାରେ, ଏଥିରେ ସବୁ ରେକର୍ଡ କରିଛନ୍ତି।
ରାଜ୍ୟପାଳଙ୍କ ନିଜେ ଅନୁଧ୍ୟାନ କରିନଥିବେ?
ନିଜେ ଅନୁଧ୍ୟାନ ଯଦି କରିଥାନ୍ତେ, ତାହେଲେ ଭୁଲ କଥା କେମିତି କହିଥାନ୍ତେ?
ଆଚ୍ଛା, ଆପଣଙ୍କ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଉଠିକି ପଳେଇଲେ, କାହିଁକି ଉଠିକି ଗଲେ ଅଧାରୁ?
ଉଦୟ ଆମେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରିକି ଉଠିକି ଗଲୁ।
ଓକେ, ଆପଣ ଶୁଣୁଥିଲେ ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ରାଜ୍ୟପାଳ ଆଜି 1 ଘଣ୍ଟା 46 ମିନିଟ୍ ଯେଉଁ ଅଭିଭାଷଣ ରଖିଛନ୍ତି, ତାକୁ ନେଇ ସନ୍ତୁଷ୍ଟ ନାହାନ୍ତି ବିରୋଧୀ ବିଜେଡି ଓ ସେମାନେ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ବେଳେ ଅଧାରୁ ବିଧାନସଭା ଗୃହ ତ୍ୟାଗ କରିକି ଚାଲିଗଲେ। ଆଉ ସେ କହୁଛନ୍ତି କି ମିଛରେ ରେକର୍ଡ କରିଛି ଏ ସରକାର, ସରକାରଙ୍କର କୌଣସି ସଫଳତା ନାହିଁ। ଓ ବିଜେଡି ବଡ଼ ଅଭିଯୋଗ ଆଣୁଛି କି ରାଜ୍ୟପାଳଙ୍କ ମୁହଁରେ ଏ ସରକାର ମିଛ କୁହାଇଛନ୍ତି। ତ ଏଭଳି ଭାବେ ଆଜି ରାଜ୍ୟପାଳଙ୍କର 1 ଘଣ୍ଟା 46 ମିନିଟର ଅଭିଭାଷଣକୁ ବିରୋଧ କରୁଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ। ବିଧାନସଭା ପରିସରରୁ କ୍ୟାମେରାମ୍ୟାନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।